ଆଜି ପବିତ୍ର ମହାଳୟା। ଭାରତୀୟ ପରମ୍ପରା ଅନୁସାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକାଧିକ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ମହାଳୟା ଶ୍ରାଦ୍ଧ ଶ୍ରେଷ୍ଠ। ମହାଳୟା ସର୍ବଭାରତୀୟ ପର୍ବ ଅଟେ। ପିତୃଗଣଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଥିବାରୁ ଏହାକୁ ପିତୃପର୍ବ ଭାବେ ପାଳନ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ କରାଯାଇଥାଏ। ଏହାଦ୍ୱାରା ପୁଣ୍ୟଲାଭ କରିବା ସହିତ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ବିନ୍ଦୁସାଗରରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ମହାଳୟାରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ଆଜିର ତିଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ବର୍ଷକ ମଧ୍ୟରେ ପରଲୋକ ଗମନ କରିଥିବା ଆତ୍ମୀୟଙ୍କ ପାଇଁ ଶ୍ରାଦ୍ଧ କରିପାରି ନଥାନ୍ତି, ସେମାନେ ମଧ୍ୟ ମହାଳୟା ଦିନ ଶ୍ରୀମନ୍ଦିରରେ ବ୍ରାହ୍ମଣଙ୍କୁ ମହାପ୍ରସାଦ ସମର୍ପଣ କରିଥାନ୍ତି। ଏହାକୁ ମଧ୍ୟ ମଉଳା ଶ୍ରାଦ୍ଧ କୁହାଯାଏ। ସେହିପରି ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟା ତିଥିରେ ଶ୍ରୀମନ୍ଦିରର 22 ପାହାଚରେ ଅଟା ଗୁଡ଼ର ପିଣ୍ଡ ତିଆରି କରି ଦାନ କରିବା ସହିତ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରାଇଥାନ୍ତି। ତେବେ ପୁରୀରେ ମହାଳୟା ପାଇଁ କେମିତି ରହିଛି ମାହୋଲ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେମିତି ରହିଛି, କେଉଁ କେଉଁ ସ୍ଥାନରେ ମହାଳୟା ଶ୍ରାଦ୍ଧ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ତ୍ତମାନ ପୁରୀରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ଯେମିତିକି ବିଭିନ୍ନ ପୁଷ୍କରଣୀରେ ମଧ୍ୟ ପିଣ୍ଡଦାନ କରାଯାଉଛି, 22 ପାହାଚରେ ମଧ୍ୟ ପିଣ୍ଡଦାନ କରାଯାଉଛି। ତ ବର୍ତ୍ତମାନ ମହାଳୟା ପାଇଁ ମୋଟାମୋଟି କହିବାକୁ ଗଲେ ପୁରୀରେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି ଏବଂ କେମିତି ରହିଛି ମାହୋଲ, ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଆମେ କହିପାରିବା କି ଯେଉଁଭଳି ଭାବରେ ଆଜି ହେଉଛି ମହାଳୟା ବା ମଉଳା ଶ୍ରାଦ୍ଧ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଥିଲା ପିତୃପକ୍ଷ ଏବଂ ଭାଗବତ ଜନ୍ମ ପରଠାରୁ ଏ ପିତୃପକ୍ଷ ଆରମ୍ଭ ହୋଇଛି। ତେଣୁ ବିଶେଷ ଭାବରେ ସମସ୍ତ ତୀର୍ଥ ପୁଷ୍କରିଣୀ ହେଉ ବା ବିଭିନ୍ନ ପୁରପଲ୍ଲୀରେ ଥିବା ପୁଷ୍କରିଣୀମାନଙ୍କରେ ହେଉ, ବିଭିନ୍ନ ବର୍ଗର ଲୋକମାନେ ଏହି ତିଳ ତର୍ପଣ କରିଥାନ୍ତି ଏବଂ ତାଙ୍କର ପିତୃପୁରୁଷଙ୍କ ତୃପ୍ତି ପାଇଁ ଏହି ବ୍ୟବସ୍ଥା କରାଯାଏ। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର କଥା, ଯେହେତୁ ଆଜି ମହାଳୟା ବା ମଉଳା ଶ୍ରାଦ୍ଧ, ତେଣୁ ଯେକୌଣସି ବ୍ୟକ୍ତି ବିଶେଷମାନେ ତାଙ୍କର ପରିବାରର ଯେଉଁମାନେ ମୃତାହତ ହୋଇଛନ୍ତି ସେଇ ଦିନରେ ଯଦି ସେମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି, ତେଣୁ ବା ପିଣ୍ଡଦାନ ଦେଇପାରିନଥାନ୍ତି, ସେମାନେ ଆଜି 22 5 ପିଣ୍ଡଦାନ ଦେଇପାରିବେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଇଏ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁଙ୍କର ଚାପ ଖେଳ କରାଯାଏ ଏବଂ ଏଇଠାରେ ଆମେ ଦେଖିବାକୁ ଚାହିଁବା ତ ଏଠି ମଧ୍ୟ ତର୍ପଣକାରୀଙ୍କର ମଧ୍ୟ ଭିଡ଼ ଜମିଛି। ସେମାନେ ଏଠି ତର୍ପଣ କରୁଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଏହାପରେ ସେ 22 ପାହାଚକୁ ଯିବେ ଏବଂ ସେଠି ପିଣ୍ଡଦାନ କରିବେ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ବିଶେଷ ଭାବରେ ମଧ୍ୟ କହିବା ତେବେ ଏ ତିଳତର୍ପଣର ବିଧି ସ୍ୱତନ୍ତ୍ର ରହିଛି ଏବଂ ବିଶେଷ ଭାବରେ ସମସ୍ତେ ଏଠିକି ଆସିଥାନ୍ତି ତିଳତର୍ପଣ କରିବା ପାଇଁ ଏବଂ କହିବାକୁ ଗଲେ ସମସ୍ତଙ୍କର ମଧ୍ୟ ନଜର ରହିଛି ଆସିବା ପାଇଁ। ତ ଏଇ ଯେଉଁ ତିଳତର୍ପଣର ପରମ୍ପରା କ'ଣ ଏବଂ କିଭଳି ଭାବେ କରାଯାଏ?
ଦେବେ ନା ଆଜ୍ଞା? ଏଇଟା ମଉଳା କୂଳର ତର୍ପଣ ଆଜ୍ଞା। ମହାଳୟା ମାସରେ ଆଜ୍ଞା ଏଇଟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଜ୍ଞା 15 ଦିନ ଏଠାରେ କରାଯାଏ ଆଜ୍ଞା। ଯେହେତୁ ଏଠାରେ କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ ଦରକାର, ବଟୁ, ମୋଟକ, ପାତିରି, ଗୁଆ ଆଜ୍ଞା ଏଥିରେ ଦରକାର ଯେ ତିଳ ତର୍ପଣ କରାଯାଏ। ଏଇଟା ମହାଳୟା ମାସରେ ମଉଳା କୂଳକୁ ପ୍ରଥମ କରି ଦିଆଯାଏ ଏବଂ ଆଜ୍ଞା ତିଥିରେ ଦିଅନ୍ତି। ଯେତେ ନିଜେ ତିଥିରେ ନ ଦେଇପାରିଥାନ୍ତି, ସେ ଅମାବାସ୍ୟା ତିଥିରେ ହିଁ ସମସ୍ତେ ଦିଅନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁମାନେ ତିଥି ଦେଇପାରିଥାନ୍ତି ଅମାବାସ୍ୟା ଦେଇଛନ୍ତି। ଆମ ସହିତ ଜଣେ ବରିଷ୍ଠ ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ ଏଇ ତିଳତର୍ପଣ ପରମ୍ପରା କ'ଣ ଏବଂ ଆଜି ମହାଳୟା ପରମ୍ପରା ବିଧି କ'ଣ?
ଏ ତ 15 ଦିନ ଆମେ ପାଳନ କରିଥାଉ। ବିଶେଷ କରି ଏଇ ତୀର୍ଥ ପୁଷ୍କରିଣୀ କୂଳରେ ତର୍ପଣ କଲେ ଆମକୁ ଶାନ୍ତି ମିଳିଥାଏ, ସନ୍ତୁଷ୍ଟି ମିଳିଥାଏ। ଆଉ ଏଇ 15 ଦିନର ବିଶେଷତ୍ୱ ହେଉଛି ଆମେ ପିତୃପକ୍ଷ ଏବଂ ମାତୃପକ୍ଷ ଦୁଇ ପକ୍ଷକୁ ପିଣ୍ଡଦାନ କରିଥାଉ। ଦୁଇ ପକ୍ଷର ତିନି ପୁରୁଷର ନାଁ ଉଚ୍ଚାରଣ କରି ଆମେ ତର୍ପଣ କରିଥାଉ ଏବଂ ଶେଷ ଦିନ ମହାଳୟା ଦିନ ପିଣ୍ଡଦାନ କରିଥାଉ। ଏଇ 15 ଦିନ ପିତୃପକ୍ଷର ବିଶେଷତ୍ୱ ହେଲା ଏଇଆ।
ଦେଖନ୍ତୁ, ବିଶେଷ ଭାବରେ ପିତୃପକ୍ଷ ବିଶ୍ରଣୀୟ ଏବଂ ପିଣ୍ଡଦାନ ଚାଲିଛି। ତ ଆମ ସହିତ ଡକ୍ଟର ନରେଶ ଚନ୍ଦ୍ର ଦାସ ଗବେଷକ ଯୋଡ଼ିଗଲେଣି। ଆଜ୍ଞା, ଆଜିର ମଉଳା ଶ୍ରାଦ୍ଧ 22/5 କିଭଳି ପରମ୍ପରା କରାଯାଏ ଏବଂ ପୂର୍ବପଲ୍ଲୀରେ କ'ଣ ରହିଥାଏ ମଉଳା ଶ୍ରାଦ୍ଧକୁ ନେଇକି?
ଆଜି ହେଉଛି ମହାଳୟା। ଏହି ମହାଳୟା ତିଥିରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଏବଂ ତର୍ପଣ ପ୍ରଦାନ କରିବାର ବିଧି ରହିଛି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ତୀର୍ଥ କୂଳରେ ତର୍ପଣ କରିସାରିବା ପରେ 22 ପାହାଚରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି, ବିଶ୍ୱାସ ରହିଛି। 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ବିଭିନ୍ନ ତୀର୍ଥ କୂଳରେ ଆଜି ପିତୃତର୍ପଣ ସରିଗଲା ପରେ ଶ୍ରଦ୍ଧାଳୁମାନେ 22 ପାହାଚକୁ ଯାଇଥାନ୍ତି ଏବଂ ସେଠାରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ଏହି ମହାଳୟାରେ ଯେଉଁ ପିଣ୍ଡଦାନ କରାଯାଏ ତାହାର ବିଶେଷତ୍ୱ ହେଉଛି ଏଥିରେ ପିତୃକୂଳର 3 ପୁରୁଷ ଏବଂ ମାତୃକୂଳର 3 ପୁରୁଷ, ଏଇଭଳି ଭାବରେ 6 ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ପିତୃକୂଳର ପିତା, ପିତାମହ, ପ୍ରପିତାମହ, ମାତୃକୂଳର ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଭାବରେ ଷଡ଼ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି। 22 ପାହାଚରେ ଆଜି ଅରୁଆ ଚାଉଳ, ଗହମ ଅଟା ଏବଂ ପଞ୍ଚାମୃତ, ବିଭିନ୍ନ ଫଳମୂଳ ପକାଇ ତାକୁ ପିଣ୍ଡ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ପିଣ୍ଡକୁ ନିଜର 6 ପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗ କରାଯାଇଥାଏ। ତେଣୁ ଆଜି ମହାଳୟା ହେଉଛି ଏଭଳି ଏକ ତିଥି, ଯେଉଁ ତିଥିରେ ନିଜର ପିତୃପୁରୁଷମାନେ ଉତ୍ତର ପୁରୁଷଙ୍କ ଠାରୁ ପିଣ୍ଡ ଏବଂ ତର୍ପଣ ଗ୍ରହଣ କରି ସେ ପିତୃପୁରୁଷଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିଥାନ୍ତି।
ଅନ୍ୟପଟେ ଯେଉଁମାନେ ତିଳତର୍ପଣ କରିଥାନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ବାହାରେ ଖାଇନଥାନ୍ତି ଏବଂ ସ୍ୱତନ୍ତ୍ର ନିୟମ ନିଷ୍ଠା ରହିଥାନ୍ତି।
ଏଇ ଯେଉଁ ଗୋଟିଏ ପକ୍ଷ, ଏଇ ପକ୍ଷରେ ଯେତେବେଳେ ପିତୃତର୍ପଣ ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ଦିନ ଘରେ ବୈଶ୍ୱଦେବ ମଧ୍ୟ ଅନୁଷ୍ଠିତ ହୁଏ। ତର୍ପଣ, ବୈଶ୍ୱଦେବ ଏବଂ ଶ୍ରାଦ୍ଧ, ଏ ତିନି ଗୋଟି କାର୍ଯ୍ୟ ଏହି ସମୟରେ କରାଯାଇଥାଏ। ତେଣୁ ଅତ୍ୟନ୍ତ ନିଷ୍ଠାର ସହିତ ଗୃହସ୍ଥମାନେ ଏହି ସମୟରେ ଚଳିଥାନ୍ତି। ସେମାନେ ନିଜରେ ନିଜେ କେବେ ହେଲେ କ୍ଷୌର ହେଇନଥାନ୍ତି ଏବଂ ଅନ୍ୟ ପାଖରେ ଖାଇନଥାନ୍ତି। ନିଜ ପତ୍ନୀଙ୍କ ହାତରେ ରୋଷେଇ କରି ସେମାନେ ଖାଇଥାନ୍ତି ଅଥବା ପତ୍ନୀ ନଥିଲେ ନିଜେ ମଧ୍ୟ ପ୍ରସ୍ତୁତ କରିକି ଅନ୍ନ ଖାଇଥାନ୍ତି, ଅନ୍ୟ କୌଣସି ଜାଗାରେ ଖାଇନଥାନ୍ତି। ଏଭଳି ଭାବରେ ସେମାନେ ନିଷ୍ଠାର ସହିତ ଏଇ ଗୋଟିଏ ପକ୍ଷକୁ ପାଳନ କରିଥାନ୍ତି। ଏବଂ ଆଜି ହେଉଛି ମହାଳୟା, ହେଉଛି ପିତୃପକ୍ଷର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ପ୍ରତ୍ୟେକ ବ୍ୟକ୍ତି ପିତୃତର୍ପଣ କରନ୍ତି ଏବଂ ଯଦି କୌଣସି ବ୍ୟକ୍ତି ପିତାଙ୍କ ମୃତାହ ତିଥିରେ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଏହି ତିଥିରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଅନ୍ୟପଟେ ଯଦି କହିବା ତେବେ ଦୀପାବଳି ଅମାବାସ୍ୟାରେ ମଧ୍ୟ କିଛି ଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି, ସେ ପରମ୍ପରା ମଧ୍ୟ ରହିଛି।
ଯଦି କୌଣସି ବ୍ୟକ୍ତି ଏହି ସମୟରେ ବା ପିତୃପକ୍ଷରେ ପିତାଙ୍କ ମୃତାହ ତିଥିରେ ପିଣ୍ଡଦାନ କରିପାରିଲେ ନାହିଁ କିମ୍ବା ମହାଳୟାରେ ପିଣ୍ଡଦାନ କରିପାରିଲା ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ଦିନ ଏହି ପିଣ୍ଡକୁ ପ୍ରଦାନ କରିବେ ଏବଂ ପିତୃପୁରୁଷ ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ନିଜର ଉତ୍ତର ପୁରୁଷ ସେଦିନ ମଧ୍ୟ ଯେଉଁ ପିଣ୍ଡ ପ୍ରଦାନ କରିବେ ତାକୁ ମଧ୍ୟ ସେ ଗ୍ରହଣ କରିବେ ଏବଂ ତାକୁ ଗ୍ରହଣ କରି ସେ ସନ୍ତୁଷ୍ଟ ହେବେ। ତୃପ୍ତ୍ୟନ୍ତେ ଅନେନ ଇତି ତର୍ପଣମ୍, ଯେଉଁ ଯାହାଦ୍ୱାରା ପିତୃପୁରୁଷ ତୃପ୍ତ ହୁଅନ୍ତି ତାକୁ ତର୍ପଣ ବୋଲି କୁହାଯାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପଃ, ପିତରି ପ୍ରୀତି ମାପନ୍ୟେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ସମସ୍ତ। ତେଣୁ ପିତା ଯଦି ସନ୍ତୁଷ୍ଟ ହେଲେ, ପିତୃ ଯଦି ସନ୍ତୁଷ୍ଟ ହେଲେ, ତାହେଲେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇ ଯେଉଁ ମହାଳୟା ଯେଉଁ ପିତୃପକ୍ଷଟି, ଏଥିରେ ପିତୃପୁରୁଷମାନେ ଯଦି ସନ୍ତୁଷ୍ଟ ହେବେ, ଦେବତାମାନେ ସନ୍ତୁଷ୍ଟ ହୋଇ ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିବା ସହିତ ଦେବତାଙ୍କର ମଧ୍ୟ ଆମେ ଆଶୀର୍ବାଦ ଲାଭ କରିବା।
ଦେଖ, ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ ଜଗନ୍ନାଥ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ଠାରୁ କି କିଭଳି ଭାବରେ ପିତୃପକ୍ଷରେ ଯେଉଁଭଳି ଭାବରେ ତିଳତର୍ପଣ ହୋଇଥାଏ, ଆଜି ତାର ଅନ୍ତିମ ଦିନ ବା ମଉଳା ଶ୍ରାଦ୍ଧ, ଏବଂ ଆହୁରି ମଧ୍ୟ ଯେଉଁମାନେ ଶ୍ରାଦ୍ଧ ଆଜି ଦିନ ନ ଦେଇପାରିଥାନ୍ତି ସେମାନେ ମଧ୍ୟ ଦୀପାବଳି ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବେ ଶ୍ରାଦ୍ଧ ଦେଇପାରିବେ ଏବଂ ତାହା ମଧ୍ୟ ଶେଷ ଶ୍ରାଦ୍ଧ ଏବଂ ବିଶେଷ ଭାବରେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ବର୍ତ୍ତମାନ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ଷ ତମାମ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମଧ୍ୟ ଏଇ ତିଥିରେ ଏଇ 15 ଦିନ ଭିତରେ ଶ୍ରାଦ୍ଧ ଦେଲେ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ ହେଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରର ଅନେକ ସ୍ଥାନରେ, ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ ଏଥିପାଇଁ ପିଣ୍ଡଦାନ କରାଯାଇଥାଏ। ଆପଣ ଦେଖୁଥିଲେ ଯେଭଳି ଭାବରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର